ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ'ଣ? ସାଧାରଣ ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ। ଯଦି ଟାଇମ୍ ହେଲା ଆମେ ଅନୁପାତ ସମାନୁପାତ ବିଷୟରେ ବି ପଢ଼ିବା, କାରଣ ଏଇଟା ବହୁତ ଡିଟେଲ୍ସରେ ଆମେ ବୁଝିବା। ତାର ଏଇଟା ବର୍ତ୍ତମାନ କ'ଣ ପଢ଼ିବା ଆମେ? କନସେପ୍ଟ କ'ଣ, ତାର ମୂଳଦୁଆ ମାନେ ଭଗ୍ନାଂଶ କ'ଣ ଜାଣିବା, ସାଧାରଣ ଭଗ୍ନାଂଶ କ'ଣ, ବିଭିନ୍ନ ପ୍ରକାର ଭଗ୍ନାଂଶ ବିଷୟରେ ଜାଣିବା, କେମିତି ଭଗ୍ନାଂଶକୁ ଦଶମିକରେ ପରିଣତ କରିବା, ଦଶମିକ ଭଗ୍ନାଂଶ କ'ଣ, ଏସବୁ ବିଷୟରେ ଆମେ ଜାଣିବା। ତେଣୁ ଦେଖ ପିଲାମାନେ, ସାଧାରଣ ଭଗ୍ନାଂଶ ପିଲାମାନେ କ'ଣ ଦେଖ ଯେ ସେ ଦେଇଛି କ'ଣ, ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ଆଚ୍ଛା ଦେଖ, ଏଇଟା ଗୋଟେ ବସ୍ତୁ ମୁଁ ନେଲି ବର୍ତ୍ତମାନ, ମନେକର ଏଇଟା ଗୋଟେ ବସ୍ତୁ। ବର୍ତ୍ତମାନ ଏଇଟା କ'ଣ ଗୋଟେ ସମ୍ପୂର୍ଣ୍ଣ ବସ୍ତୁ। ତ ସମ୍ପୂର୍ଣ୍ଣ ବସ୍ତୁ ନେଲି, ମୁଁ ତାକୁ କହିବି କ'ଣ? ଏକ କହିବି, ଠିକ୍ ଅଛି। ମୁଁ ତାକୁ କ'ଣ କହିବି? ଏକ କହିବି। ତେଣୁ ସମ୍ପୂର୍ଣ୍ଣ ବସ୍ତୁ ମାନେ ଏକ। ବର୍ତ୍ତମାନ ଯଦି ଏ ବସ୍ତୁଟାକୁ ମୁଁ ସମାନ ଭାଗରେ କିଛି ଭାଗ କରିଦେଲି, ସମାନ ଭାଗରେ ମନେକର 5 ଭାଗ ମୁଁ କରିଦେଲି। ବର୍ତ୍ତମାନ ମୋତେ ଏଇ ଭାଗଟା ଜାଣିବାର ଅଛି କେତେ ହେଲା, ଠିକ୍ ଅଛି। ଏଇ ଯେଉଁ ଭାଗଟା ବର୍ତ୍ତମାନ ଅଛି ଏଇଟା କେତେ ମୋତେ ଜାଣିବାର ଅଛି। ତାହେଲେ ମୁଁ କହିପାରିବି ଯେ 5 ସମାନ ଭାଗରୁ ଏଇଟା ଭାଗେ, 5 ସମାନ ଭାଗରୁ ଏଇଟା କ'ଣ କେତେ ଭାଗେ, ଏଇ ଯେଉଁ ଅଂଶଟା 5 ସମାନ ଭାଗରୁ ଭାଗେ। ତେଣୁ ମୁଁ ତାକୁ ଲେଖିପାରିବି ନା ନାହିଁ ପିଲାମାନେ? ଦେଖ, 1 ବିଭକ୍ତକ 5, ତା ମାନେ କ'ଣ 5 ଭାଗରୁ ଭାଗେ ହେଲା। ତେଣୁ ବୁଝିବାର ଅଛି ପିଲାମାନେ ଯେ ଗୋଟେ ନେଇଛି, ଯଦି ସମ୍ପୂର୍ଣ୍ଣ ଜିନିଷ ନେଇଥିଲି ତାହେଲେ ଖାଲି ତାକୁ 1 କହିବି। ଯଦି ତା ଦେହରୁ କିଛି ଅଂଶ ମୋତେ ଜଣାଇବାର ଅଛି, ଯେମିତିକି ଦେଇଛି ଗୋଟେ ବସ୍ତୁର ଏକ ଅଂଶକୁ, ତେଣୁ ଏଇଟା ହେଲା ଗୋଟେ କ'ଣ ଅଂଶ, ମୂଳ ବସ୍ତୁ। ମୂଳ ବସ୍ତୁ କହିଲେ ଟୋଟାଲଟା ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ତେଣୁ ମୂଳ ବସ୍ତୁଟା ହେଲା କେତେ ନା ତାକୁ 5 ସମାନ ଭାଗ କରାହେଇଛି, ତେଣୁ 5। ତେଣୁ ଉପରେ ଅଛି କ'ଣ ଏତିକି ଅଂଶ ମୋତେ ଦର୍ଶାଇବାର ଅଛି, ତେଣୁ ଇଏ ହେଲା 1। ତେଣୁ 1 ବିଭକ୍ତ 5 କୁହାଯାଏ, ଠିକ୍ ଅଛି। ଏଇଟା ହେଲା ଭଗ୍ନାଂଶ ଆମର। ଆଚ୍ଛା, ଭଗ୍ନାଂଶର ଯେଉଁ 1 ବିଭକ୍ତକ 5 ମୁଁ ଲେଖିଲି ବର୍ତ୍ତମାନ ଏଠି ପିଲାମାନେ, ଏ ଯେଉଁ 1 ବିଭକ୍ତକ 5 ଲେଖିଲି ଏଠି ଦେଖ ପିଲାମାନେ, ଏକଟାକୁ କୁହାଯାଏ କ'ଣ ନା ଲବ। କ'ଣ କୁହାଯାଏ? ଲବ। ତଳେ ଯେଉଁଟା ରହିଲା ସେଇଟା ହେଲା କ'ଣ ହର, କାରଣ ସେଇଟା ହରା ହେଉଛି। ଦେଖ ଭଗ୍ନାଂଶ 1 ବିଭକ୍ତକ 5 ମାନେ ଏଇଟା ହେଲା, ସବୁବେଳେ ମନେ ରଖିବ ଏଇଟା ହରଣ ଚିହ୍ନ ହେଲା, ଠିକ୍ ଅଛି। ଏଇଟା କି ଚିହ୍ନ? ହରଣ ଚିହ୍ନ। ଧର ଯଦି ବି ଆମକୁ ଦେଇଥାନ୍ତା ଧର 2 ବିଭକ୍ତକ 3, ତାମାନେ ଜାଣିବେ 2ରେ ଆମେ 3 ହରୁଛନ୍ତି। ତାହେଲେ କହିବେ 2ରେ 3 କେମିତି କରି ହରିବା ନା ଆଗକୁ ଆମେ ପଢ଼ିବା କେମିତି ହରିବା ହେଲା, ଛୋଟରୁ ବି ବଡ଼ ହରି ହେବ। ତେଣୁ ଭଗ୍ନାଂଶରେ ଆମେ ସେଇଟା ଲେଖିଲେ, ଠିକ୍ ଅଛି। ତାପରେ ଆମେ ଯିବା କ'ଣ ଅଛି, ହଁ ଉପରଟାକୁ ଲବ କୁହାଯାଏ, ତଳଟାକୁ ହର କୁହାଯାଏ। ତାପରେ ପଢ଼ିବା ଏକକ ଭଗ୍ନାଂଶ। ଭଗ୍ନାଂଶର ବିଭିନ୍ନ ପ୍ରକାର ଅଛି, ତେଣୁ ତା ଭିତରେ ପଢ଼ିବା କ'ଣ ଏକକ ଭଗ୍ନାଂଶ। କହୁଛି ଯେଉଁ ଭଗ୍ନାଂଶ ଗୁଡ଼ିକ ଲବ 1 ତାକୁ ଏକକ ଭଗ୍ନାଂଶ କୁହାଯାଏ। ସିମ୍ପଲ୍ କଥା ଦେଖ, ଯଦି 1 ବିଭକ୍ତ 5 ଲେଖିଲି, ତେଣୁ ଏଠି ଲବ କିଏ? ଅବଭିୟସଲି 1 ହେବ, ତେଣୁ 5ଟା କ'ଣ ହର, ତେଣୁ ଲବ 1 ଅଛି ମାନେ ଏଟା ଗୋଟେ ଏକକ ଭଗ୍ନାଂଶ। ସେମିତି 1 ବିଭକ୍ତ 7 ଇଏ ବି ଗୋଟେ ଏକକ ଭଗ୍ନାଂଶ। 1 ବିଭକ୍ତ 50 ଇଏ ଗୋଟେ ଏକକ ଭଗ୍ନାଂଶ। 1 ବିଭକ୍ତ 90 ଇଏ ବି ଗୋଟେ ଏକକ ଭଗ୍ନାଂଶ। ବୁଝିପାରିଲ ପିଲାମାନେ ନା କିଛି ଡାଉଟ୍ ହେଉଛି? ମାନେ ଲବ 1 ହେବ ମାନେ ସେଟା ଏକକ ଭଗ୍ନାଂଶ ହେବ। ଆଚ୍ଛା, ଭଗ୍ନାଂଶର ପ୍ରକାର। ଆଚ୍ଛା, ଭଗ୍ନାଂଶର ପ୍ରକାର କ'ଣ? ବିଭିନ୍ନ ପ୍ରକାର ଭଗ୍ନାଂଶ ବି ଅଛି, ଯେମିତି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ଏଇ ତିନିଟା ବେଶୀ ଆମକୁ ଜାଣିବାର ଅଛି। ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ। ଫାର୍ଷ୍ଟ ହେଲା ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଲବ ହର ଅପେକ୍ଷା ସାନ, ଲବଟା ହର ଅପେକ୍ଷା ସାନ, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ମନେକର ଏଠି ଆମର ଲେଖିଲେ ଯେଉଁ ଭଗ୍ନାଂଶ ଲବ ହର ଅପେକ୍ଷା ସାନ, ମନେକର ଲବ ଲେଖିଲେ 2, ହର ଲେଖିଲେ 5। ତାହେଲେ ଦେଖ ଲବଟା ହର ଅପେକ୍ଷା ସାନ, ତାହେଲେ ଲବଟା କ'ଣ ହେଉଛି? ହର ଅପେକ୍ଷା ସାନ ହେଉଛି। ପିଲାମାନେ ପେନ୍ ପେପରରେ ଲେଖୁଥିବ ସବୁ, ଯାହା ବି ପଢ଼ା ହେଉଛି ତୁମେ ପେନ୍ ପେପରରେ ରଖିକି ପଜ୍ ମାରିକି ଭିଡ଼ିଓକୁ ଦେଖିବ। ତାମାନେ ଲବଟା ଦେଖ ଏଠି 2, ହରଟା ହେଲା 5, ତେଣୁ ଲବଟା ହରଟାରୁ ସାନ ନା ନାହିଁ? ଯଦି ଲବଟା ହରଟାରୁ ସାନ ହେଲା ତାହେଲେ ଏଇଟା କ'ଣ ପ୍ରକୃତ ଭଗ୍ନାଂଶ ହେଇଗଲା। ବୁଝିପାରିଲ ପିଲାମାନେ? ସିମ୍ପଲ୍। ସେମିତି ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ନେଇପାରିବା, ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇପାରିବ ବି ଆଉ ସବୁ ଏକ୍ଜାମ୍ପଲ୍ ଯାହା ଯାହା ଅଛି ପ୍ରକୃତ ଭଗ୍ନାଂଶ ତୁମେମାନେ ଲେଖିକି ବି ମୋତେ ଜଣାଇବ। ସେମିତି 3 ବିଭକ୍ତ 7 ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ହେଲା। ତାର ଆଉ କ'ଣ ପଢ଼ିବା ବର୍ତ୍ତମାନ? ଅପ୍ରକୃତ ଭଗ୍ନାଂଶ। ଏଠି ପୁରା ଉଲ୍ଟା ତାର କ'ଣ ଯେ ଲବଟା ହରଠାରୁ ବଡ଼ ହେଇଥିବ, ଯେମିତିକି 5 ବିଭକ୍ତକ 4, ଯଦି ଲବଟା କ'ଣ ହେଇଥିବ ନା ହରଠାରୁ ବଡ଼ ହେଇଥିବ, ତାହେଲେ 5ଟା ଦେଖ 4 ଠାରୁ ବଡ଼ ନା ନାହିଁ? ତାର ବଡ଼ ମାନେ ଏଇଟା କ'ଣ ହେଇଗଲା? ଅପ୍ରକୃତ ଭଗ୍ନାଂଶ ହେଲା। ସେମିତି ଅପ୍ରକୃତ ଭଗ୍ନାଂଶ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ କିଛି ଏକ୍ଜାମ୍ପଲ୍। ତାପରେ ଆସିଲା କ'ଣ ମିଶ୍ର ଭଗ୍ନାଂଶ। ସେ ଯେଉଁ ଭଗ୍ନାଂଶରେ ଏକ ଗଣନ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନ ସଂଖ୍ୟା ମିଶିକରି ଥାଏ।
ତାକୁ ମିଶ୍ର ଭଗ୍ନାଂଶ କହନ୍ତି। ଦେଖ, ଗଣନ ସଂଖ୍ୟା ଗୋଟେ ରହିବ, ତା ସହିତ ପ୍ରକୃତ ଭଗ୍ନାଂଶ ବି ରହିବ, ଅପ୍ରକୃତ କେବେ ବି ରହିବନି, ମନେ ରଖିଥାଅ। ପ୍ରକୃତ ଭଗ୍ନାଂଶ ଆମେ ପଢ଼ିଲେ ଲବ ହର ଠାରୁ ସାନ, ତ ଗଣନ ସଂଖ୍ୟା ମାନେ 1 2 1 ଠାରୁ ଅସଂଖ୍ୟ ଅଛି। ସେମିତି ମୁଁ ଗଣନ ସଂଖ୍ୟା ନେଇଗଲି 2, ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ନେଲି ମନେକର 1 ବିଭକ୍ତକ 3। ତାହେଲେ ଏଇଟା ଗୋଟେ ଗଣନ ସଂଖ୍ୟା, ଏଇଟା କ'ଣ ଗୋଟେ ଗଣନ ସଂଖ୍ୟା, ଏଇଟା ଗୋଟେ କ'ଣ ପ୍ରକୃତ ଭଗ୍ନାଂଶ। ତେଣୁ ଯେତେବେଳେ ଗଣନ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ମିଶିଯାଉଛି, କ'ଣ ହେଉଛି ନା ମିଶ୍ର ଭଗ୍ନାଂଶ। କ'ଣ ହେଉଛି? ମିଶ୍ର ଭଗ୍ନାଂଶ। ତାକୁ କେମିତି ଲେଖାଯାଏ ନା ଏଇଟାକୁ ଏମିତି 2 ପୂର୍ଣ୍ଣ 1 ବିଭକ୍ତ 3 ଏମିତି ପଢ଼ାଯାଏ। 2 ପୂର୍ଣ୍ଣ ମାନେ ଟୋଟାଲ 2 କମ୍ପ୍ଲିଟ୍, ତାପରେ ଆମେ 1 ବିଭକ୍ତ 3 ଅଂଶ, 2 ପୂର୍ଣ୍ଣ 1 ବିଭକ୍ତ 3, ବୁଝିହେଲା? ସେମିତି ଆମେ ଆହୁରି ବି ଏକ୍ଜାମ୍ପଲ୍ ନେଇପାରିବା। 1 ପୂର୍ଣ୍ଣ 2 ବିଭକ୍ତକ 5, ଇଏ ଗୋଟେ ମିଶ୍ର ଭଗ୍ନାଂଶ। 3 ପୂର୍ଣ୍ଣ 1 ବିଭକ୍ତ 4, ଇଏ ଗୋଟେ ମିଶ୍ର ଭଗ୍ନାଂଶ। ଠିକ୍ ଅଛି ପିଲାମାନେ, ତୁମେମାନେ ବି ଆର କିଛି ଏକ୍ଜାମ୍ପଲ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯାହା ବି ତୁମେ ବୁଝୁଛ କମେଣ୍ଟ ସେକ୍ସନରେ ଲେଖ, ଭିଡ଼ିଓକୁ ଲାଇକ୍ ବି କରୁଥିବ। ଦେଖ, ଏଇଭଳିଆ ଜିନିଷ ବୁଝିବା ପାଇଁ ତୁମ ଭିଡ଼ିଓ କ'ଣ କରିବାକୁ ପଡ଼ିବ? ତୁମକୁ ସେୟାର କରିବାକୁ ପଡ଼ିବ, ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ପଡ଼ିବ, କାରଣ ଏଇଭଳିଆ ଡେଲି ଭିଡ଼ିଓ ଅପଲୋଡ଼ ତୁମର ହେବ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିବ। ତାପରେ ଆମେ କ'ଣ ପଢ଼ିବା? ସମହର ବିଶିଷ୍ଟ ଭଗ୍ନାଂଶ। ସମହର, ଏଇଟା ଦେଖ, ଏଇ ୱାର୍ଡ଼ରୁ ହିଁ ତୁମେ ଜାଣିପାରିବ। ମାନେ ସମହର ମାନେ କ'ଣ? ସେ ଦେଇଛି ସମହର, ତାମାନେ ହର ସମାନ, ହର ସମାନ, ହର ଯାହାର ସମାନ ହେବ ତାକୁ ସମହର ଭଗ୍ନାଂଶ। ତେଣୁ ଦୁଇଟା ଭଗ୍ନାଂଶ, ଧର 2 ବିଭକ୍ତକ 5 ନେଲି, 3 ବିଭକ୍ତକ 5 ନେଲି। ଦେଖ, ଆର ବି ହର 5, ଆର ବି ହର 5, ତେଣୁ ଏ ଦୁଇଟାଙ୍କ ହେଲା କ'ଣ? ସମହର ଭଗ୍ନାଂଶ। ସମାନ ନୁହଁ, ସମହର ଭଗ୍ନାଂଶ କୁହାଯାଏ। ମାନେ ହର ଦୁଇଟାଙ୍କ ସମାନ, ତେଣୁ ଏଟାକୁ ସମହର ଭଗ୍ନାଂଶ କୁହାଯାଏ। ସମ ଭଗ୍ନାଂଶ କ'ଣ? ଦେଖ, ତାପରେ ପଢ଼ିବା। କୌଣସି ଭଗ୍ନାଂଶ ଲବ ହରକୁ ସମାନ ଭାବରେ ଗୁଣିଲେ ବା ହରିଲେ ବିଭିନ୍ନ ସମଭଗ୍ନାଂଶ ମିଳିଥାଏ। ସମାନ ଭାବରେ ଗୁଣିବା ବା ହରିବା। ଦେଖ, ଧର 1 ବିଭକ୍ତକ 5 ଅଛି, କେତେ ଅଛି? 1 ବିଭକ୍ତକ 5। ଏଇଟା ହେଲା ଲବ, ଏଇଟା ହେଲା ହର, ଆମେ ଜାଣିଛନ୍ତି। ଯଦି ଆମେ ଲବରେ ଗୁଣିଦେଲେ 2, ହରରେ ବି ଗୁଣିଦେଲେ 2, ତେଣୁ ସମାନ ଭାବରେ ଗୁଣିଲେ, ଏଠି ଯାହା ଗୁଣିଲେ ସେଠି ବି ସେୟା ଗୁଣିଲେ, ଏଠି 2 ଗୁଣିଲେ ଏଠି ବି 2 ଗୁଣିଲେ। ତେଣୁ ବର୍ତ୍ତମାନ ଆମର ଆନ୍ସର୍ ଆସିବ କେତେ? 2 ବିଭକ୍ତ 2 କେ 2, 2 ବିଭକ୍ତ 10। ତାହେଲେ ଆମେ କହିପାରିବା 1 ବିଭକ୍ତ 5ର ସମ ଭଗ୍ନାଂଶ ହେଲା 2 ବିଭକ୍ତ 10, କାରଣ ସମାନ ଜିନିଷ ଗୁଣିଲାଠୁ ଏଇ ଭଗ୍ନାଂଶଟା ଆସିଲା। ଯଦି ଏଇ ଭଗ୍ନାଂଶଟା ଆମେ କ'ଣ କରିବା, ସରଳ କରିଦେବା, ତାର ମୂଳ ଭଗ୍ନାଂଶ ଏଠି ବି ପାଇବା। କେମିତି ସରଳ କରିବା ମୁଁ ବି ତାକୁ ଶିଖେଇବି। ସେମିତି ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ 1 ବିଭକ୍ତକ 3, ଏଥିରେ ବି ଆମେ କ'ଣ କଲେ, 1ରେ ଗୁଣିଲେ 5, 3ରେ ବି ଗୁଣିଲେ 5, ସମାନ ଜିନିଷ ଗୁଣିଲେ, ହଁ ଲବରେ ଯାହା ଗୁଣିଲେ ହରରେ ବି ସେୟା ଗୁଣିଲେ। ତେଣୁ ଏଇଟା ମନେ ରଖିଥାଅ, ହର ନିୟମ ଗୁଣନ। ତେଣୁ ଗୋଟେ ଭଗ୍ନାଂଶ ଲବରେ ଯାହା ଗୁଣିବ ତୁମେ ହରରେ ବି ସେୟା ଗୁଣିବ। ତେଣୁ ଏଇଟା 5 ବିଭକ୍ତକ 15, ତେଣୁ ଏଇଟା ହେଲା ଗୋଟେ କ'ଣ 1 ବିଭକ୍ତ 3 ସମ ଭଗ୍ନାଂଶ। ଠିକ୍ ଅଛି, ତେଣୁ ସେମିତି ସମ ଭଗ୍ନାଂଶ ବୁଝିପାରୁଥିବ ତୁମେ ପିଲାମାନେ। ଆଉ କ'ଣ ସଦୃଶ୍ୟ ଭଗ୍ନାଂଶ, ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ସେମାନଙ୍କୁ ସଦୃଶ୍ୟ ଭଗ୍ନାଂଶ କୁହାଯାଏ। ଦେଖ, ସମହର ବିଶିଷ୍ଟ ଭଗ୍ନାଂଶ ବି କୁହାଯାଏ, ସଦୃଶ୍ୟ ଭଗ୍ନାଂଶ ବି ତାଙ୍କୁ କୁହାଯାଏ। ତେଣୁ ସମହର ଭଗ୍ନାଂଶ ଯାହା, ତେଣୁ ସଦୃଶ୍ୟ ଭଗ୍ନାଂଶ ବି ସେଇଆ ହେଲା। ହେଲା, ଏଇଟା ହିଁ ସଦୃଶ୍ୟ, ସରି, ଏଇଟା ହେଲା ସଦୃଶ୍ୟ ଭଗ୍ନାଂଶ। ଅସଦୃଶ୍ୟ ଭଗ୍ନାଂଶ, ଯେଉଁ ଭଗ୍ନାଂଶମାନଙ୍କ ହର ଅସମାନ ସେମାନଙ୍କୁ ଅସଦୃଶ୍ୟ କୁହାଯାଏ। ଯେମିତି 2 ବିଭକ୍ତକ 3, 5 ବିଭକ୍ତକ 4। ତେଣୁ ଏ ଦୁଇଟାଙ୍କ କ'ଣ ଅସଦୃଶ୍ୟ, ହର ସମାନ ନାହିଁ ମାନେ ଅସଦୃଶ୍ୟ। ହର ସମାନ ଅଛି ସଦୃଶ୍ୟ ଭଗ୍ନାଂଶ ବି କୁହାଯାଇପାରିବ, ହର ସମାନ ଅଛି ଯଦି ସମହର ବିଶିଷ୍ଟ ଭଗ୍ନାଂଶ ବି କୁହାଯାଇଥିବ। ହେଲା, ତେଣୁ ଭଗ୍ନାଂଶରେ ବଡ଼ ସାନ ଆମେ କେମିତି ତୁଳନା କରିବା ଦୁଇଟା। ଆଚ୍ଛା, ଇଏ ଗଲା ଆମର ବେସିକ୍ ଜିନିଷ, କେମିତି ଏକକ ଭଗ୍ନାଂଶ ଆମେ କ'ଣ ପଢ଼ିଲେ, ଯାହାର ଲବ 1 ହେଇଥିବ, ତ ରିକଲ୍ କରିଦେବା ଯାହା ଯାହା ପଢ଼ିଲେ। ଏକକ ଭଗ୍ନାଂଶ ଯାହାର ଲବ 1 ହେଇଥିବ, ଯେମିତିକି 1 ବିଭକ୍ତ 5, 1 ବିଭକ୍ତ 7, ଏସବୁ ହେଲା ଏକକ ଭଗ୍ନାଂଶ। ଭଗ୍ନାଂଶ ତିନି ପ୍ରକାର ଅଛି, ଯେମିତି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଯେଉଁ ଭଗ୍ନାଂଶ ଲବ ହର ଅପେକ୍ଷା ସାନ, ଯେମିତିକି 2 ବିଭକ୍ତକ 3। ମୁଁ ସ୍ପିଡ଼ଲି ରିକଲ୍ କରିଯାଉଛି, ହେଲା। ସେମିତି ଅପ୍ରକୃତ ଭଗ୍ନାଂଶ କ'ଣ? ଯେମିତି ଲବ ବଡ଼ ହର ସାନ, ଯେମିତି 3 ବିଭକ୍ତକ 2, ଏଇଟା ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ? ଗଣନ ସଂଖ୍ୟା ସହିତ ପ୍ରକୃତ ଭଗ୍ନାଂଶ ଥିବ, 1 ପୂର୍ଣ୍ଣ 2 ବିଭକ୍ତ 3, 1 ପୂର୍ଣ୍ଣ 5 ବିଭକ୍ତକ 7, ଏସବୁ ହେଲା ମିଶ୍ର ଭଗ୍ନାଂଶ। ତେଣୁ ସମହର, ସମ ଭଗ୍ନାଂଶ ଏସବୁ ଜିନିଷ ଆମେ ଜାଣିଲେ। ବର୍ତ୍ତମାନ ଆମର କଥା ଆସୁଛି ଯେ ଦୁଇଟା ଭଗ୍ନାଂଶ ଦେଇଥିଲେ ଆମେ ବଡ଼ ସାନ କେମିତି ଜାଣିବା? ଧର ବର୍ତ୍ତମାନ ମୁଁ ଦୁଇଟା ସଂଖ୍ୟା ଲେଖୁଛି, 5 ଆଉ 7। ବର୍ତ୍ତମାନ ପିଲାମାନେ ଯଦି ପଚାରିବେ ଆ ଭିତରେ ବଡ଼ କିଏ, ତୁମେ ସାଙ୍ଗେ ସାଙ୍ଗେ କହିଦେବ ଯେ ନାଇଁ ସାର୍ 7ଟା ହିଁ ବଡ଼। କ'ଣ ପାଇଁ ନା ଏଇ 7ଟି ଜିନିଷ ଅଛି, ଯେକୌଣସି ଜିନିଷ ହେବ 7ଟି, ଇଏ ହେବ 5ଟି। କିନ୍ତୁ ଯଦି ଭଗ୍ନାଂଶ ମୁଁ ଲେଖିଲି ପିଲାମାନେ 1 ବିଭକ୍ତକ 5 ଆଉ 2 ବିଭକ୍ତକ 5 ଲେଖିଲି। ଆ ଭିତରେ କିଏ ବଡ଼ ଆମକୁ ଜାଣିବା ଟିକେ କ'ଣ ହେଇଯିବ କଷ୍ଟ। ଯେଉଁ ପିଲାମାନେ ଜାଣିଛ କିଛି ଅସୁବିଧା ନାହିଁ, ଯେଉଁମାନେ ଜାଣିନ ତାକୁ ବେଶୀରୁ ଶିଖ କେମିତି। ଆର ଦୁଇଟା ଉପାୟ ଅଛି, ହେଲା କି? କେତେଟା ଜିନିଷ ମନେ ରଖିବା ପରେ ଆଉ ଗୋଟେ ସର୍ଟକଟ୍ ଉପାୟ ବି ଅଛି। ସେ ସର୍ଟକଟ୍ ଉପାୟ ମୁଁ କହିବି ତୁମକୁ କେମିତି। ଦେଖ, ତୁମେ ଧ୍ୟାନରେ ଶୁଣୁଥାଅ ଯେ ଦେଖ, ଭଗ୍ନ ସଂଖ୍ୟା ଯେତେ ଲେଖୁଛନ୍ତି, ପ୍ରଥମେ ହେଲା ଯଦି ଲବ ଆମର ସମାନ ଥାଇକି କ'ଣ ହେଇଥିବ, ଦୁଇଟା ଭଗ୍ନାଂଶ ଲେଖୁଛନ୍ତି, ଲବ ଆମର ଦୁଇଟା ଭଗ୍ନାଂଶ କ'ଣ ମିଳିଲା? ସମାନ ମିଳିଲା। ଲବ ସମାନ ଥାଇକି ହର ଯାହାର ସାନ ହେଇଗଲା, ହର ଯାହାର କ'ଣ ହେଇଗଲା? ସାନ ହେଇଯିବ, ସିଏ ହେଇଯିବ ବଡ଼। ଯେମିତିକି ଧର 3 ବିଭକ୍ତକ ମୁଁ ଲେଖିଲି 5, 3 ବିଭକ୍ତକ ଲେଖିଲି 2। ଏଠି ଦୁଇଟା ଭଗ୍ନାଂଶ ନେଲି, ଯେକୌଣସି ପ୍ରକୃତ ହେଇପାରେ, ଅପ୍ରକୃତ ବି ହେଇପାରେ। ବର୍ତ୍ତମାନ ଏଠି ଦେଖ, ଆର ଲବ ବି 3, ଆର ଲବ ବି 3, ଠିକ୍ ଅଛି ପିଲାମାନେ? କିନ୍ତୁ ଆର ହର 5 ଅଛି, ଆର ହର 2 ଅଛି। ତେଣୁ ଆର ହରଟା ସାନ ନା ନାହିଁ? 3 ବିଭକ୍ତ 2ରେ ହର 2ଟା ସାନ। ତେଣୁ ମୁଁ କହିଛି ଲବ ସମାନ ଥାଇକି ହର ଯାହାର ସାନ ହେବ ସିଏ ହେବ ବଡ଼। ତେଣୁ ଆମେ ଜାଣିପାରିଲେ ଏଇଟା ବଡ଼ ହେବ। କାରଣ ସିମ୍ପଲ୍ ଜିନିଷ ଦେଖ ପିଲାମାନେ, ଯଦି ହରିବା ମାନେ କ'ଣ? ବାରମ୍ବାର ଫେଡ଼ାଣକୁ ବିୟୋଗକୁ ହିଁ ହରଣ କୁହାଯାଏ। ତାମାନେ 2 ଯଦି ଆମେ ହରିବା, ଯେତେ କମ୍ ହରିବା ସେତେ ଅଧିକ ପାଇବା, ଯେତେ ଅଧିକ ହରିବା ସେତେ କମ୍ ପାଇବା। ତେଣୁ ହରଟା ଯେତେ କମ୍ ହେବ ସେତେ ଅଧିକ ଆସିବ, ତେଣୁ ସେଇ ଯୋଗୁଁ ସେଟାକୁ ବଡ଼ କୁହାଯାଏ। ଠିକ୍ ଅଛି? ତାହେଲେ ଗୋଟେ ଜିନିଷ ଫାଷ୍ଟ ପଏଣ୍ଟ ଜାଣିଲ, ଲବ ସମାନ ଥାଇ ହର ଯାହାର ସାନ ସିଏ ହେଲା ବଡ଼ ଭଗ୍ନାଂଶରେ। ଆଉ କ'ଣ? ସରି, 1 ବିଭକ୍ତ 5, 1 ବିଭକ୍ତ 7, ସରି ଏଇଟା ନେବାନି ଆମେ, 3 ବିଭକ୍ତ 5, 4 ବିଭକ୍ତ 5। ଆଉ ଗୋଟେ ଜିନିଷ ମନେ ରଖିଥାଅ, ହର ସମାନ ଥାଇ ଲବ ଯାହାର ବଡ଼, ହର ସମାନ ଥାଇକି ଲବ ଯାହାର ବଡ଼ ସିଏ ହେଲା କ'ଣ? ପ୍ରକୃତ ଭଗ୍ନାଂଶ, ସରି ମାନେ ବଡ଼ ଭଗ୍ନାଂଶ ହେଲା, ପ୍ରକୃତ ନୁହଁ, ବଡ଼ ଭଗ୍ନାଂଶ। ତେଣୁ ଏଠି ହର ଦେଖ ଆର 5, ଆର ବି 5, ଆର ଲବ 3, ଆର ଲବ 4। ତେଣୁ ହର ସମାନ ଥାଇ ଲବ ଯାହାର ବଡ଼ ସିଏ ହେଲା ବଡ଼। ଠିକ୍ ହେଲା ପିଲାମାନେ? ଦୁଇଟା ଜିନିଷ ଜାଣିଲେ, ଲବ ସମାନ ଥାଇକି ହର ଯାହାର ବଡ଼ ସିଏ ହେବ ସାନ, ବା ଲବ ସମାନ ଥାଇ ହର ଯାହାର ସାନ ସିଏ ହେବ ବଡ଼ ଭଗ୍ନାଂଶ। ଆଉ ଗୋଟେ ଦେଖିଲେ କ'ଣ? ହର ସମାନ ଥାଇ ଲବ ଯାହାର ବଡ଼ ସିଏ ହେବ ବଡ଼ ଭଗ୍ନାଂଶ। ତେଣୁ ଏଇ ଜିନିଷ ମନେ ରଖିବ। ତେଣୁ ଏଠି ଦେଖ ପିଲାମାନେ, ଏ ଜିନିଷ ଜାଣିଲା ବେଳେ କିଛି ଜିନିଷ କନଫ୍ୟୁଜ୍ ଆସୁଛି ଯେ କେମିତି ଲବ ଭଗ୍ନାଂଶ କେମିତି, କେଉଁଟା ବଡ଼ କେଉଁଟା ସାନ, ଯଦି ବି ଅସୁବିଧା ହେଉଛି। ତେଣୁ ଗୋଟେ ୟୁନିଭର୍ସାଲ ଟ୍ରିକ୍ ଅଛି, ପୁରା ସର୍ଟକଟ୍ ଟ୍ରିକ୍, ଯେଉଁଟାକି ପୁରା ଫଣ୍ଡାମେଣ୍ଟାଲ ଟ୍ରିକ୍। ଦେଖ କେମିତି ଜାଣିବ ଯେ ଦୁଇଟା ଭଗ୍ନାଂଶ, ଯେକୌଣସି ଭଗ୍ନାଂଶ ହଉ ବି, ତୁମର ଏଠି ଲବ ହର କିଛି ଚେକ୍ କରିବାର ନାହିଁ। ଦେଖ ଧର 2 ବିଭକ୍ତ 3 ଦେଇଛି, 4 ବିଭକ୍ତ 7 ଦେଇଛି। ତୁମକୁ ଏଠି ଦେଇଛି କ'ଣ? ଦୁଇଟା ଦେଇଛି ଭଗ୍ନାଂଶ। ତେଣୁ କେମିତି ତୁମେ ଜାଣିବ ଯେ ବଡ଼ କିଏ ସାନ କିଏ? ଦେଖ ଗୋଟେ ସିମ୍ପଲ୍ ଉପାୟ, କ'ଣ କରିବ ହେଲା, ତୁମେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ। କ'ଣ? ବଜ୍ର ଗୁଣନ ହେଲା। ତାମାନେ ଏଇଟାକୁ ଆ ସହିତ ଗୁଣିବ, ଏଇଟାକୁ ଆ ସହିତ ଗୁଣିବ, ତାପରେ ଲେଖିବ, ଏଇଟାକୁ ଆ ସହିତ ଗୁଣିକି ତାପରେ ଲେଖିବ। ଯେମିତିକି 7 ଦୁଣେ ହେଲା ଏଇଟା 14, 3 ଚଉ ହେଲା କେତେ ନା 12, ଅଧିକ ହେଲା କିଏ? 14। ତେଣୁ ତାମାନେ କହିପାରିବା 2 ବିଭକ୍ତ 3ଟା ଆମର ବଡ଼ କାଠାରୁ ନା 4 ବିଭକ୍ତ 7 ଠାରୁ। ବୁଝିହେଲା? 2 ବିଭକ୍ତ 3ଟା କାଠାରୁ ବଡ଼? 4 ବିଭକ୍ତ 7 ଠାରୁ ବଡ଼। ଠିକ୍ ଅଛି, ଇଜିଲି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଦେଇଛି 5 ବିଭକ୍ତକ 7, 2 ବିଭକ୍ତକ 8। ଏଠି ଆମେ କହିପାରିବାନି କେଉଁଟା ବଡ଼, ତେଣୁ ଆମକୁ ଦେଖିବାକୁ ପଡ଼ିବ। କ'ଣ କରିବା? ଆମେ ଜାଣିଛନ୍ତି ବଜ୍ର ଗୁଣନ, ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ, ସରି ପିଲାମାନେ ଟିକେ ଦେହ ଖରାପ ସେଥିପାଇଁ। ଦେଖ ଏଇଟାକୁ ଆ ସହିତ ଆମେ ଗୁଣିଲେ 8 ପଞ୍ଚା କେତେ ହେଲା ନା 40, ତାପରେ ଲେଖିଲେ 7 ଦୁନେ କେତେ ହେଲା 14, ତାପରେ ଲେଖିଲେ। ତେଣୁ 40 ବଡ଼ ନା 14 ବଡ଼? 40 ବଡ଼। ତେଣୁ ତାମାନେ ଆମେ କହିପାରିବା 5 ବିଭକ୍ତ 7ଟା 2 ବିଭକ୍ତ 8 ଠାରୁ ବଡ଼। ଏଇଟା ହେଲା ସର୍ଟକଟ୍ ଟ୍ରିକ୍, ହେଲା କି? ଏଇଟା ହେଲା ତୁମର ସର୍ଟକଟ୍ ଟ୍ରିକ୍, ଆକୁ ତୁମେ ଖାତାରେ ଲେଖିଦିଅ। ତେଣୁ ଭଗ୍ନାଂଶରେ ହରବଡ଼ ଜାଣିବ, ଯଦି ସମାନ ନଥିବ, ଯେଉଁଠି ସମାନ ନଥିବ ତାକୁ ସମାନ କରିକି ହରବଡ଼ ଜାଣିବା ଅପେକ୍ଷା ତାହେଲେ ଏଇ ଟ୍ରିକ୍ ଆପ୍ଲାଏ କରିବ। ତେଣୁ ତୁମେ ଯେତେ ଏଣ୍ଟ୍ରାନ୍ସ ଯେତେ ଟ୍ରିକ୍ ଆପ୍ଲାଏ କରିବ, ଠିକ୍ ଅଛି, ଏଣ୍ଟ୍ରାନ୍ସ ଯେତେ ଟ୍ରିକ୍ ଆପ୍ଲାଏ କରିବ। ଆଚ୍ଛା ଠିକ୍ ଅଛି, ତାପରେ ଦେଖିବା ଆମେ। ଆଚ୍ଛା, ଭଗ୍ନ ସଂଖ୍ୟାର ଯୋଗ, ଭଗ୍ନ ସଂଖ୍ୟାର ଯୋଗ। ତେଣୁ ଯେଉଁ ଭଗ୍ନାଂଶ ଅଛି ତାକୁ କେମିତି ଆମେ ଯୋଗ କରିବା ଦେଖ, ମିଶାଇବା କେମିତି। ଯଦି ଆର ଗୋଟେ ମେଥଡ଼ ଅଛି ଦେଖ କ'ଣ, ଯଦି ତୁମର ହର ସମାନ ଅଛି ତାହେଲେ ଇଜିଲି ତୁମର ମିଶିଯିବ। କେମିତି? ଧର 1 ବିଭକ୍ତକ 5 ଅଛି, 2 ବିଭକ୍ତକ 5 ଅଛି, ହର ସମାନ ଅଛି ମାନେ କିଛି କରିବାର ନାହିଁ, ହର ଜାଗାରେ ହର 5 କେବଳ ଲେଖିବ, ଚେଞ୍ଜ ହେବ ନାହିଁ, ଉପରେ ଏଇ ଦୁଇଟାକୁ ମିଶାଇଦେବ ଖାଲି। ତେଣୁ 3 ବିଭକ୍ତ 5 ହେଲା। ଯଦି ହର ସମାନ ଅଛି, ମୁଁ ସବୁବେଳେ କହୁଛି ଧ୍ୟାନରେ ଶୁଣ, ହର ଯଦି ସମାନ ଥାଏ, ଯଦି ହର ସମାନ ନଥିବ ତାହେଲେ ଏ ଟ୍ରିକ୍ ଆପ୍ଲାଏ କରିପାରିବ ନାହିଁ। କେବଳ ହର ସମାନ ଥିଲେ ଏଠି ତୁମେ ଏମିତି ମିଶାଇଦେବ। ତାହେଲେ ମୋତେ ତୁମେମାନେ କମେଣ୍ଟ ସେକ୍ସନ୍ ଏଇଟା ଜଣାଇବ ଯେ 2 ବିଭକ୍ତ 7 ମିଶାଣ 3 ବିଭକ୍ତ 7 କେତେ ହେବ, ଏଇଟା କମେଣ୍ଟ ସେକ୍ସନରେ ମୋତେ ଜଣାଇବ ଆର ଯୋଗଫଳ କେତେ ହେବ। ଠିକ୍ ଅଛି ପିଲାମାନେ? ତାପରେ ଯଦି ହର ଅସମାନ ଥିବ, ଯଦି ସମାନ ନଥିବ ତାହେଲେ କେମିତି ଆମେ କରିବା? ଧର 2 ବିଭକ୍ତ 4 ଦେଇଛି ପ୍ଲସ୍ 3 ବିଭକ୍ତକ 8 ଦେଇଛି, ତାହେଲେ ଆମେ କେମିତି କରିବା? ଯେଉଁଠି ଦେଖ ହର ସମାନ ନଥିବ ସେଠି ଆମେ କ'ଣ କରିବା ନା ଆମର ବେସିକ୍ ଫର୍ମୁଲା କ'ଣ, ହରମାନଙ୍କର ଲସାଗୁ କ'ଣ ନେବା, ହରମାନଙ୍କର ଲସାଗୁ ନେବା। ଲସାଗୁ ପିଲାମାନେ ଜାଣିଥିବ, ତୁମେମାନେ ଜାଣିନ ତେଣୁ ମୁଁ ତୋର ବେସିକ୍ କ୍ଲାସ୍ ବି ନେଇଯିବି, ଜଣାଇଦେବି, ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହରମାନଙ୍କର ଲସାଗୁ ଆମେ କେମିତି ନେବା ଦେଖ। ଧର ରୁହ, 2 ବିଭକ୍ତ 3, ଧର 1 ବିଭକ୍ତ 6 ଅଛି ସେଇଟା। ଆଚ୍ଛା, 3 6ର ଲସାଗୁ ନେଲେ ବର୍ତ୍ତମାନ 3 କେ 3, 3 ଦୁନେ 6, ତେଣୁ ସବୁ ଗୁଣ ଦେଲେ ହେଲା କେତେ 6 ନା ଲସାଗୁ ଲେଖିଦେଲ ବର୍ତ୍ତମାନ 6 ନେଇସାରି ବର୍ତ୍ତମାନ ଲସାଗୁ ଲେଖିଦେବ। ତାପରେ କ'ଣ କରିବ ନା ଲସାଗୁ ପ୍ରଥମ ହର ସହିତ କ'ଣ କରିବ, ହରିବ। ତେଣୁ 6ରେ 3 ହେଲେ କେତେ ହେବ ନା 3 ଦୁନେ 6, 6ରେ 3 ହେଲେ କେତେ ହେବ, 2 ହେବ। ଯେଉଁଟା ବାହାରିଲା ତା ଲବ ସହିତ ତାକୁ କ'ଣ କରିବ, ଗୁଣିବ। ତେଣୁ 6ରେ ମୁଁ ବର୍ତ୍ତମାନ 3 ହରିଲି, କେତେ ହେଲା 2, 2ରେ 2 ଗୁଣିବି, 2 ଗୁଣନ 2 ମିଶାଣ ଦେଲି। ପୁଣି ସେଇ ଲସାଗୁ ସହିତ ଦ୍ୱିତୀୟ ହରକୁ ହରିବ, 6ରେ 6 ହରିଲେ କେତେ ହେବ ନା 1 ହେବ। ଦେଖ ସମାନ ସଂଖ୍ୟା 6 କେ 6, ତେଣୁ ତା ଲବ ସହିତ ଗୁଣିବ 1 ଗୁଣନ 1। ତେଣୁ 2 ଗୁଣନ 2 କେତେ ହେଲା 4, ମିଶାଣ 1 ହେଲା 6। ତେଣୁ ସମାନ ଯଦି ଆମେ ଲେଖିବା 5 ବିଭକ୍ତକ 6 ହେଇଗଲା। କେତେ ହେଇଗଲା? ଏଇଟା ହେଲା ଆମର 5 ବିଭକ୍ତକ 6। ତେଣୁ ଏମିତି ଗୋଟେ ପ୍ରକାର ମିଶାଣ ତୁମର ହୁଏ। ବା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କେମିତି ସର୍ଟକଟ୍ ଟ୍ରିକ୍ରେ କରିବା, ହେଲା। ସର୍ଟକଟ୍ ଟ୍ରିକ୍ ସବୁ ଜାଗାରେ ପିଲାମାନେ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ ହେଇପାରିବନି, କିଛିଟା ଜାଗାରେ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ ହେଇପାରିବ। ତେଣୁ ସେ ଯୋଗୁଁ ବେସିକ୍ ଜିନିଷକୁ ଶିଖିବ ଆଗେ। ଧର 1 ବିଭକ୍ତ 3 ଅଛି, 2 ବିଭକ୍ତକ 5 ଅଛି, ଏ ଜାଗାରେ ତୁମେମାନେ କ'ଣ କରିବ ଦେଖ। ସର୍ଟକଟ୍ ଟ୍ରିକ୍ କ'ଣ ନା ଏଇଟାରେ ଏଇଟା ସିଧା ଗୁଣିଦେବ। ତେଣୁ ଲେଖିବ ଏଠି 5 3 15। ବର୍ତ୍ତମାନ ବଜ୍ର ଗୁଣନ କରିବ କ'ଣ ନା କୋଣୁଆ କୋଣୁଆ ଗୁଣିବ, 5 କେ 5 ଲେଖିଲ, ମିଶାଣ ଚିହ୍ନ ଅଛି ମିଶାଣ ଦେଲ, 3 ଦୁନେ କେତେ ହେଲା ନା 6, 6 5 11 ବିଭକ୍ତକ 15। ଠିକ୍ ଅଛି, ଏଇଟା ହେଲା ତୁମର ଆନ୍ସର୍ ସର୍ଟକଟ୍ ଟ୍ରିକ୍ରେ। କିଛି କିଛି ଜାଗାରେ କ'ଣ ତୁମକୁ ସରଳ କରିବାକୁ ବି ପଡ଼ିବ, ନହେଲେ ଆନ୍ସର୍ ମିଶିବନି, ହେଲା। ତୁମକୁ ସାର୍ ଆପଣ ମୋତେ ଭୁଲ କହିଦେଲେ ଟ୍ରିକ୍, ନା କିଛି ଜାଗାରେ ସରଳ କରିବାକୁ ପଡ଼ିବ, ସେ ଜାଗାରେ କେମିତି ଦେଖ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। ତେଣୁ ଏ ଥିଲା ଭଗ୍ନସଂଖ୍ୟା ଯୋଗ। ଭଗ୍ନସଂଖ୍ୟା ବିୟୋଗ ଏକ୍ଜାକ୍ଟ ସେଇ ଟାଇପ୍ର, ଖାଲି ମାଇନସ୍ ଚିହ୍ନ ରହିବ। ଧର 5 ବିଭକ୍ତକ 7 ଅଛି, 1 ବିଭକ୍ତକ 3 ଅଛି, ଫେଡ଼ିଲେ ଆମେ କ'ଣ କରିବା, 7 3 21 ଲେଖିଦେଲେ ସର୍ଟକଟ୍ ଟ୍ରିକ୍ ଅନୁସାରେ, 5 3 15, ମାଇନସ୍ ଚିହ୍ନ ଦେଲେ 7 କେ 7 ହେଲା 8 ବିଭକ୍ତକ 21, ବୁଝିଲା? ଏଇ ଟାଇପ୍ର ଏକ୍ଜାକ୍ଟଲି, ଖାଲି ମାଇନସ୍ ଚିହ୍ନ ରହିବ। ଭଗ୍ନ ସଂଖ୍ୟାର ଗୁଣନ ଅତି ସହଜ, ଭଗ୍ନ ସଂଖ୍ୟା ଗୁଣନ ଅତି ସହଜ। କ'ଣ ଲବକୁ ଲବ ସହିତ ଗୁଣାଯିବ, ହରକୁ ହର ସହିତ ଗୁଣାଯିବ। ଧର 2 ବିଭକ୍ତ 3 ଗୁଣନ 3 ବିଭକ୍ତକ 5 ଅଛି, ମନେ ତ ଏଇଟା ଲବ ଏଇଟା ଲବ, ତେଣୁ ଲବକୁ ଲବ ସହିତ ସିଧା ଗୁଣିବ, ଲେଖିବ ଲବରେ ବି ଲେଖିବ 3 ଦୁନେ 6, ହରକୁ ହର ସହିତ ଗୁଣିବ, ହରରେ ଲେଖିବ 3 5 15, ତେଣୁ 6 ବିଭକ୍ତ 15 ଆନ୍ସର୍। ଠିକ୍ ଅଛି। ତେଣୁ ଭଗ୍ନ ସଂଖ୍ୟାର ଗୁଣନ ବହୁତ ସହଜ, ଗୁଣନ ହରଣ ବହୁତ ସହଜ, କେବଳ ମିଶାଣ ଫଣ୍ଡରେ ଟିକେ ଡିଫରେନ୍ସ ଅଛି, ନହେଲେ ଗୁଣନ ହରଣ ବହୁତ ସହଜ ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, 1 ବିଭକ୍ତ 7 ଗୁଣନ 2 ବିଭକ୍ତକ 3। ତାହେଲେ ଏଇଟା ଆମେ କହିପାରିବା ଦେଖ ଇଏ ଲବକୁ ଲବ ଗୁଣାଯିବ, 2 କେ 2, ଲବରେ ଲେଖିବ 7 3 21, ହରରେ ଲେଖିବ, ତେଣୁ 2 ବିଭକ୍ତ 21 ଇଏ ହେଲା ଆନ୍ସର୍। ହଁ, ଯଦି ସେ 1 ବିଭକ୍ତ 5 ଗୁଣନ 3 ଦେଇଛି, ତାମାନେ ଏଇଟା କାହା ସହିତ ଗୁଣିବ? ଖାଲି 3 ଦେଇଛି ମାନେ ପିଲାମାନେ ମନେ ରଖିଥିବ, ଖାଲି 3କୁ ଆମେ 3 ବିଭକ୍ତକ 1 ଲେଖିପାରିବା, କାରଣ ଏଇଟା ଲବ ଏଇଟା ହର, କିଛି ନାହିଁ ମାନେ ହର ସେଟା 1, ତେଣୁ ତାମାନେ 3ରେ 1 ଗୁଣାଯିବ, ଲବରେ ଲବ ହରରେ ହର, ତେଣୁ 3 ବିଭକ୍ତ 5 ହେଲା, ବୁଝିଲା? ଏ ଥିଲା ତ ଭଗ୍ନାଂଶର ଗୁଣନ। ଆଚ୍ଛା, ଭଗ୍ନାଂଶର ହରଣ କ'ଣ? ଭଗ୍ନାଂଶ ହରଣ ଇଜି। ଧର 2 ବିଭକ୍ତକ 3ରେ ହରଣ ଦେଉଛି 3 ବିଭକ୍ତକ 4, ତେଣୁ ଏଠି କ'ଣ କରିବ? ପ୍ରଥମେ ଯାହା ଅଛି ତାକୁ ସେଇଆ ଲେଖିବ, ଏକ୍ଜାକ୍ଟ ଆଜ୍ ଇଟ୍ ଇଜ୍ ସେଇଆ ଲେଖିବ। ହରଣ ବଦଳରେ ତୁମେ ଏଠି ଦେଇଦେବ ଗୁଣନ। କ'ଣ ଦେଇଦେବ? ଗୁଣନ। ତାପରେ ଏଇ ଯେଉଁ ଭଗ୍ନାଂଶ ଅଛି ତାର ବ୍ୟୁତ୍କ୍ରମ ଲେଖିବ। କ'ଣ ଲେଖିବ? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ କ'ଣ? ତାକୁ ଓଲଟେଇକି ଲେଖିବ। ଲବଟାକୁ ହର କରିଦେବ, ହରଟାକୁ ଲବ କରିଦେବ। କେମିତି ନା 3 ବିଭକ୍ତ 4 ଅଛି, ତୁମେ କରିଦେବ କ'ଣ ନା 4 ବିଭକ୍ତ 3। ତାପରେ ପୁଣି ଇଜି ହେଇଗଲା, ଗୁଣନ ହେଇଗଲା ତୁମର। 4 ଦୁନେ 8, 3 3 9, 8 ବିଭକ୍ତ 9 ହେଇଗଲା। ବୁଝିପାରିଲ ପିଲାମାନେ? ହରଣରେ କେବଳ ଏତିକି ଡିଫରେନ୍ସ, ପ୍ରଥମେ ଯାହା ଅଛି ତାକୁ ସେଇଆ ଲେଖାଯିବ, ହରଣ ବଦଳରେ ଗୁଣନ ଚିହ୍ନ ଦିଆଯିବ। ହରଣ ପରେ ଯେଉଁ ଭଗ୍ନାଂଶ ଅଛି, ମନେ ରଖିଥିବା ପିଲାମାନେ, ହରଣ ପରେ ଯେଉଁ ଭଗ୍ନାଂଶ ଅଛି ତାକୁ ତୁମେ କ'ଣ କରିବ? ତାର ବ୍ୟୁତ୍କ୍ରମ ଲେଖିବ। ବ୍ୟୁତ୍କ୍ରମ ମାନେ ତାକୁ ଗୁଣନ ଚିହ୍ନ ଦେଇକି ଓଲଟେଇ ଦେବ। ତାର ଲବକୁ ହର କରିଦେବ, ହରକୁ ଲବ କରିଦେବ। ଏଇଟା ହେଲା ଭଗ୍ନାଂଶର ହରଣ। ଠିକ୍ ଅଛି? ତ ପିଲାମାନେ, ଏତିକି ଆମେ ଜାଣିବା, ଆଉ ପାର୍ଟ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଠିକ୍ ଅଛି? ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଚ୍ୟାନେଲର କଣ୍ଟେଣ୍ଟ ତୁମକୁ ପସନ୍ଦ ହେଇଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.